ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ, ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟରେ ପହଞ୍ଚି ଯାଇଛି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ତଦନ୍ତ। ଏହି ମାମଲାରେ ଏବେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ଏଥିପାଇଁ କେଜରିୱାଲଙ୍କୁ ସିବିଆଇ ସମନ ଜାରି କରିଛି। ଏପ୍ରିଲ 16 ତାରିଖରେ, ଅର୍ଥାତ୍ ଆସୁଥିବା ରବିବାର ସିବିଆଇରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚରା, ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲ୍ରେ ଥିବାବେଳେ ଏବେ କେଜରିୱାଲଙ୍କୁ ପଚରାଉଚରା ପାଇଁ ସମନ ପଠାଇବା ପରେ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ କରି ସିବିଆଇ ଓ ମୋଦି ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିବା ପରେ ବିଜେପି ଚାପ ସୃଷ୍ଟି କରିବାକୁ ଚାହୁଁଛି, କିନ୍ତୁ ଅତ୍ୟାଚାରର ଅନ୍ତ ନିଶ୍ଚିତ ହେବ। ତେବେ କେଜରିୱାଲ ସିବିଆଇରେ ହାଜର ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି କହିଛି, ସିବିଆଇ ତା କାମ କରୁଛି।
दिल्ली की विधानसभा में अरविंद केजरीवाल जी के भाषण के बाद ये नोटिस से धमकाने का जो प्रयास किया गया है, ये गिरफ्तारी की जो साजिश रची गई है, इससे ना अरविंद केजरीवाल, ना आम आदमी पार्टी, ना आम आदमी पार्टी का एक भी नेता, ना एक भी कार्यकर्ता न झुकने वाले हैं, न डरने वाले हैं।
कानून अपना काम कर रहा है हमारे हिसाब से। कानून से डरना नहीं चाहिए अगर आपने कुछ नहीं किया तो, लेकिन अगर आपने किया है तो कानून अपना काम करेगा और कानून को आपको जवाब देना पड़ेगा। के अरविंद, जो मनीष सिसोदिया के पीएस थे, उन्होंने अपने स्टेटमेंट में साफ कहा है कि जो भी हुआ है, जो भी डीलिंग हुई है, वो अरविंद केजरीवाल के घर पर हुई है, अरविंद केजरीवाल के कहने पर हुई है। तो इस बात का जवाब तो अरविंद केजरीवाल को देना पड़ेगा।
ଏହି ମାମଲାରେ ଗତ ଫେବୃଆରୀ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସେବେଠାରୁ ସିସୋଦିଆ ଜେଲ୍ରେ ଅଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ ଦିଲ୍ଲୀ ଏକ୍ସାଇଜ୍ ଡିପାର୍ଟମେଣ୍ଟର ତିନି ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରାୟ 9 ମଦ ବ୍ୟବସାୟୀଙ୍କୁ ଗିରଫ କରିଛି CBI. Bureau report, Kanak news.